ଗାଁ ଗହଳିରେ ଲମ୍ପି ଭାଇରସ ଭୟ। ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକ ଅଞ୍ଚଳରେ ଗାଈ ବାଛୁରୀଙ୍କ ଦେହରେ ଦେଖାଦେଇଛି ଏହି ଭାଇରସ। ଏବେ ଗୋଟିଏ ପରେ ଗୋଟିଏ ବ୍ଲକ ଏବଂ ବିଭିନ୍ନ ଅଞ୍ଚଳକୁ ବ୍ୟାପୁଛି ଏହି ରୋଗ, ଯାହାକୁ ନେଇ ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଛନ୍ତି।
ଗଞ୍ଜାମ ଜିଲ୍ଲାରେ ଲମ୍ପି ଭାଇରସର ଭୟ। ଗାଈମାନଙ୍କ ଶରୀରରେ ଫଟକା ଚିହ୍ନ। ଗଲା ସପ୍ତାହ ହେଲା ଏ ଗାଁରୁ ସେ ଗାଁକୁ ବ୍ୟାପୁଛି ଭାଇରସ। ସାନଖେମୁଣ୍ଡି ଏବଂ ଭଞ୍ଜନଗରର ବିଭିନ୍ନ ଅଞ୍ଚଳରେ ଗାଈଗୋରୁ ଆକ୍ରାନ୍ତ ହୋଇଛନ୍ତି। ସେହିପରି ପାଟପୁର, ଏରେଣ୍ଡରା, ଖଲିଙ୍ଗି, ସାହସପୁର, ଜଗନ୍ନାଥପୁର, ପୋଡ଼ାମାରି ଆଦି ଅଞ୍ଚଳରେ ଉଭୟ ଗାଈ ଏବଂ ବାଛୁରୀଙ୍କ ଦେହରେ ଲମ୍ଫିର ଲକ୍ଷଣ ଦେଖିବାକୁ ମିଳିଛି, ଯାହାକୁ ନେଇ ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଛନ୍ତି। ପ୍ରାଣୀ ଚିକିତ୍ସକଙ୍କ ପରାମର୍ଶ ନେଇ ଚିକିତ୍ସା ଚାଲିଥିବା ବେଳେ ଥମିବାର ନାଁ ନେଉନି ଏ ରୋଗ। ଫଳରେ ଦିନକୁ ଦିନ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସେପଟେ ବସନ୍ତ ରୋଗ ଭାବି ଆତଙ୍କିତ ଅଛନ୍ତି ଲୋକେ। ପୂଜାପାଠ କରିବା ସହ ଭଗବାନ ହିଁ ଭରସା ବୋଲି କହିଛନ୍ତି ଗ୍ରାମବାସୀ।
ଗାଈ କେତେ ଦେଖେଇଲି, ତାହେଲେ ଚେଷ୍ଟା କଲି, ବଞ୍ଚିଲାନି। ସେ 4-5 ଦିନ ହେଲା ପଡ଼ିଥିଲା।
କ'ଣ ହେଇଥିଲା ଗାଈର?
ଜବନାଳା ଆଗା ଖାଣ୍ଡି କାଢ଼ିଲା।
କ'ଣ ପାଇଁ?
କ'ଣ କେଉଁ ରୋଗ କ'ଣ ହେଲା ମୁଁ ଜାଣିପାରିଲିନି। ସବୁ ଦେଖେଇଲି ତା କ'ଣ କରିବି, ଇଞ୍ଜେକ୍ସନ୍ ଦେଲେ। ଆଗେ ପ୍ରଥମରେ ଟୀକା ଦେଲେ। ସାର୍କୁ କହିଲି, ମୁଁ କହିଲି, ସାର୍ ଦେଖ ନା ମରିବନି, ବଞ୍ଚିବ। ଚିକିତ୍ସା କଲୁ, ହେଲେ ବଞ୍ଚିଲାନି। କାଲି 11ଟା ରାତିରେ ମରିଗଲା।
ରାତି ଘଣ୍ଟେ ଯାଏଁ ପୂଜା ଚାଲିଲା। ଗାଁର ଚାରି ସନ୍ଧିକି ସବୁ ଭଣ୍ଡାରା ଟିକେ ନେଇକିରି ଯାହା ପୂଜା ପୂଜି ନେଇକିରି କରାହେଲା। କୁକୁଡ଼ା ଉଡ଼େଇକିରି ସେ ଯାହା ନୀତି ଚାଲିଛି ସେଇଟା କରାହେଲା।
ବିଶ୍ୱାସ ରହିଛି ନା କ'ଣ?
ବିଶ୍ୱାସ ସବୁ ତ ଆଜ୍ଞା, ସବୁ ହାରାସ ହେଲୁଣୁ। ଯାହାହେଲେ ଭଗବାନ ଉପରେ ଭରସା କରିବା, ତା କ'ଣ କରୁ ଆଉ?
ଗାଈଗୋରୁଙ୍କ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଗାଁକୁ ଗାଁ ବୁଲି ଚିକିତ୍ସା କରୁଛନ୍ତି ପ୍ରାଣୀ ଚିକିତ୍ସକ। ସଂକ୍ରମିତ ଗାଈଙ୍କୁ ଆଇସୋଲେସନରେ ରଖିବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ତେବେ ଆଇସୋଲେସନ ପାଇଁ ଗାଁ ଗହଳିରେ ସୁବିଧା ନଥିବାରୁ କିଛି ସ୍ଥାନରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ତେଣୁ ଏହି ରୋଗରେ ଶୀଘ୍ର ଗୋରୁଗାଈମାନେ ଆକ୍ରାନ୍ତ ହେଉଛନ୍ତି।
ଲମ୍ପିଂ ପାଇଁ ଗୋଟିଏ ପଟେ ଚାଲିଛି ଚିକିତ୍ସା, ଅନ୍ୟପଟେ ପୂଜାର୍ଚ୍ଚନା। ଭଗବାନଙ୍କ ଉପରେ ଭରସା ରଖିଛନ୍ତି ଗ୍ରାମବାସୀ। ହେଲେ ଗାଈଗୁଡ଼ିକ କେବେ ସୁସ୍ଥ ହେବେ ତା ଉପରେ ରହିଛି ସମସ୍ତଙ୍କ ନଜର। ସାନଖେମୁଣ୍ଡି ବ୍ଲକ ଅଞ୍ଚଳରୁ ସତ୍ୟନାରାୟଣ ପାଢ଼ୀ ଓ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।